ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଜାଣିବା କଥା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା କଥା ଶୁଣିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଆପଣ ଜାଣିପାରିବେ। ନୀଳାଦ୍ରି ମହୋଦୟ ଗ୍ରନ୍ଥ ଅନୁସାରେ ସ୍ନାନ ପୂର୍ଣ୍ଣିମା ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ। ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ସମୟରେ ସଂକଳିତ ହୋଇଥିଲା। ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ସମୟରେ ସପ୍ତଦଶ ଶତାବ୍ଦୀ ଉତ୍ତରାର୍ଦ୍ଧରେ ଗଣପତି ଭଟ୍ଟ ନାମକ ଜଣେ ମହାରାଷ୍ଟ୍ରର ବ୍ରାହ୍ମଣ ଜଗନ୍ନାଥଙ୍କୁ ସ୍ନାନ ବେଦୀରେ ଦର୍ଶନ କରିବାକୁ ଆସିଥିଲେ। ସେ ନିଜ ଇଷ୍ଟ ସିଦ୍ଧି ବିନାୟକ ଗଣପତିଙ୍କୁ ନ ଦେଖି ନିରାଶ ମନରେ ଫେରି ଯାଉଥିଲେ। ବାଟମଙ୍ଗଳାଙ୍କ ନିକଟରେ ତାଙ୍କୁ ଶୂନ୍ୟବାଣୀ ହେଲା ପରି ମନେ ହେଲା, ଆସ, ମୁଁ ତୁମର ସେଇ ଇଷ୍ଟ ଗଣପତି। ସତକୁ ସତ ସେ ଫେରି ଦେଖନ୍ତେ ଜଗନ୍ନାଥ ବଳରାମ ଗଣପତି ବେଶରେ ସଜ୍ଜିତ। ସେବେଠାରୁ ସ୍ନାନ ପୂର୍ଣ୍ଣିମା ଅବସରରେ ଏହି ଗଣପତି ବେଶ କରାଯାଇଛି। ଅବଢ଼ା ଖାଇବାର କେତୋଟି ନିୟମ। ପୂର୍ବ ଦିଗକୁ ମୁଖ କରି ଖାଇବେ, ବିନା ଆସନରେ ଖାଇବେ, କଦଳୀପତ୍ର ବା ଖଲିପତ୍ରରେ ଖାଇବେ। ଖାଦ୍ୟ ଗ୍ରହଣ କଲାବେଳେ କାହା ସହିତ କଥାବାର୍ତ୍ତା କରିବେ ନାହିଁ। ଅବଢ଼ା ସହ ଅନ୍ୟ କିଛି ଖାଦ୍ୟ ଖାଇବେ ନାହିଁ। ଖାଇସାରି ଅଇଁଠା ହାତ ମୁଣ୍ଡରେ ଟିକେ ମାରି ହାତ ଧୋଇବେ। ପତ୍ରକୁ ସସମ୍ମାନେ ଉଚିତ ସ୍ଥାନରେ ରଖିବେ, ଭାଙ୍ଗିବେ ନାହିଁ। ଜଗନ୍ନାଥଙ୍କ ପଲକ କ'ଣ ପାଇଁ ନାହିଁ? ସେ ଜଗତକୁ ଅପଲକ ନୟନରେ ଚାହିଁଥାନ୍ତି। ଯଦି ସେ ଶୋଇପଡ଼ିବେ, ଜଗତକୁ ରକ୍ଷା କରିବ କିଏ? ଭକ୍ତଙ୍କୁ ପ୍ରଭୁ ଏତେ ଭଲ ପାଆନ୍ତି, ତାଙ୍କୁ ଚାହିଁ ରହିଥାନ୍ତି ଯେମିତି ଭକ୍ତର ସମସ୍ତ ଦୁଃଖକୁ ସେ ନିବାରଣ କରିପାରିବେ। ଜଗନ୍ନାଥ ନାମର ସାର୍ଥକତା କ'ଣ? ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ଅର୍ଥାତ୍ ଯେ ଜଗତର ମାଲିକ ଓ ପାଳନକର୍ତ୍ତା ସେହି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜ ଅକ୍ଷରରୁ ହେଉଛି ଜଗତ, ଗ ଅକ୍ଷରରୁ ହେଉଛି ଗଗନ, ନାରୁ ହେଉଛି ନାଗଲୋକ, ଥରୁ ହେଉଛି ଥଇଥାନ। ଯେ ପୃଥିବୀଲୋକ, ସ୍ୱର୍ଗଲୋକ, ପାତାଳଲୋକ ଅର୍ଥାତ୍ ତ୍ରିପୁରର ଥଇଥାନ କରନ୍ତି, ସେ ମୋ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜଗତ ମାନେ ମାୟା, ନାଥ ମାନେ ସ୍ୱାମୀ। ମାୟାର ପତି ବା ଯେ ମାୟାକୁ ଧାରଣ କରନ୍ତି ସେହି ହିଁ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ଆଖି କାହିଁକି ଚକାଚକା ହୋଇଥାଏ? ଚକା ଅର୍ଥାତ୍ ଶୂନ୍ୟ ବା ଶୂନ୍ୟ ବ୍ରହ୍ମ। ଶୂନ୍ୟ ଏଥିପାଇଁ କାରଣ ଅହଙ୍କାରକୁ ତ୍ୟାଗ କରି ନିଜକୁ ଶୂନ୍ୟ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର। ଆପଣଙ୍କ ପାଖରେ ଯେତେ ଧନ, ବୈଭବ, ଗୌରବ ଥାଉ ନା କାହିଁକି, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦିଅନ୍ତୁ, ତାକି ଲାଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏଇ ଅଧ୍ୟାୟ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.